କାଲି ସୂର୍ଯ୍ୟପରାଗ। 3 ଘଣ୍ଟାରୁ ଅଧିକ ସମୟ ଧରି ଆକାଶରେ ଚାଲିବ ଛାଇ ଆଲୁଅର ଖେଳ। ରାତି 8ଟା 20ରୁ ହୋଇଛି ହାଣ୍ଡିଛାଡ଼। ଶ୍ରୀମନ୍ଦିର ରାତି ସାରା ଖୋଲା। ମହାଜାଗତିକ ଦୃଶ୍ୟ ଦେଖିବାକୁ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ଥମୁନି ସିଏଏ ତାତି। ଭୋପାଳରେ କଂଗ୍ରେସର ପ୍ରତିବାଦ। ମୁମ୍ବାଇ ଓ ନ୍ୟୁୟର୍କରେ ସମର୍ଥନ ରାଲି। ଏଣେ ଓଡ଼ିଶାରେ ମୁହାଁମୁହିଁ ବିଜେପି କଂଗ୍ରେସ। ସିଧା ଲୋକଙ୍କ ପାଖକୁ ଯିବା ପାଇଁ ଦୁଇ ଦଳର ସଜବାଜ। ଓଡ଼ିଶାକୁ ଟାର୍ଗେଟ କରି ବଡ଼ଦିନରେ ପାକ୍ ସେନା ମୁଖପାତ୍ରଙ୍କ ବିବାଦୀୟ ଟ୍ୱିଟ୍। କହିଲେ, ହିନ୍ଦୁତ୍ୱ ଆସକ୍ତ ରାଜ୍ୟର ଖ୍ରୀଷ୍ଟ ସମ୍ପ୍ରଦାୟକୁ ଶୁଭେଚ୍ଛା। ବିଜେଡିର ଜବାବ, ଓଡ଼ିଶାରେ ସମସ୍ତେ ସୁରକ୍ଷିତ, ପାକିସ୍ତାନ ଭଳି କରାଯାଉନି ହତ୍ୟା। ମଦ ଦୋକାନକୁ ବିରୋଧ କରି ତାତିଲେ ମହିଳା। ଗଞ୍ଜାମ କବିସୂର୍ଯ୍ୟନଗର ବରିଡା ଗାଁ ନିକଟରେ ଥିବା ବିଦେଶୀ ମଦ ଦୋକାନରେ ଲଗାଇଲେ ନିଆଁ। ପିଏମ୍ କିଷାନ ଭଳି ରାଜ୍ୟରେ ଲାଗୁ ହେବ କି ଆୟୁଷ୍ମାନ ଭାରତ ଯୋଜନା? ଲାଗୁ ନେଇ ନବୀନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ପରେ କଳ୍ପନା ଜଳ୍ପନା। ବିଜେଡି କହିଲା, ଚାଲିଛି ତର୍ଜମା। କାଲି 23 ବର୍ଷରେ ପାଦଦେବ ବିଜେଡି। ନିର୍ବାଚନ ମଣ୍ଡଳୀରୁ ହେଡକ୍ୱାର୍ଟର ପାଳନ ହେବ ଉତ୍ସବ। ଫୋକସରେ 5ଟି ଓ ମୋ ସରକାର। ଦଳ ପାଇଁ ଆଗାମୀ ଦିନରେ କଣ ରହିବ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ଭୋଜି ମଧ୍ୟକୁ ପଶି ଆସିଲା ପୋଷା ହାତୀ ବବଲୁ। ଶିମିଳିପାଳ ସୀତାକୁଣ୍ଡ ଜଳପ୍ରପାତ ନିକଟରେ ହାତୀ ହଙ୍ଗାମାରେ ପର୍ଯ୍ୟଟକ ଅସ୍ତବ୍ୟସ୍ତ। କାବୁ କଲେ ମାହୁନ୍ତ ଓ ବନ କର୍ମଚାରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। 95ତମ ଜୟନ୍ତୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ଲକ୍ଷ୍ନୌରେ ମୋଦି, ଭୁବନେଶ୍ୱର ଏମ୍ସରେ ହର୍ଷବର୍ଦ୍ଧନ ଉନ୍ମୋଚନ କଲେ ପ୍ରତିମୂର୍ତ୍ତି। ଆରମ୍ଭ ହେଲା ଅଟଳ ଭୂଜଳ ଯୋଜନା। ଏବଂ ସବୁଠି ବଡ଼ଦିନର ଉଲ୍ଲାସ। ପ୍ରେମ ଓ ଶାନ୍ତିର ବାର୍ତ୍ତା ନେଇ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ପ୍ରଭୁ ଯୀଶୁ। ଚର୍ଚ୍ଚରେ ସମୂହ ପ୍ରାର୍ଥନା ସାଙ୍ଗକୁ ଉତ୍ସବର ଆୟୋଜନ।